ତେବେ ପ୍ରଥମ ପ୍ରଶ୍ନ, ଆକବରନାମା କିଏ ରଚନା କରିଥିଲେ? ଆକବରନାମା ଫିରଦୋସି ନା ଆବୁଲ ଫଜଲ ନା ଅମୀର ଖୁସରୁ, କିଏ ରଚନା କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆକବରନାମା ଆବୁଲ ଫଜଲ ରଚନା କରିଥିଲେ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗ୍ରନ୍ଥର ଦୋହାରୁ କବୀରଙ୍କର ଧର୍ମବାଣୀ ବିଷୟରେ ଜାଣି ହୁଏ? ଆଦି ଗ୍ରନ୍ଥ ନା ରାମାୟଣ ନା ବିଜକ? ଦୋହାରୁ କବୀରଙ୍କର ଧର୍ମବାଣୀ ଆମର ଜାଣି ହୁଏ କେଉଁଠାରୁ? ବିଜକ। କେଉଁ ଗ୍ରନ୍ଥରୁ? ବିଜକ ଗ୍ରନ୍ଥର ଦୋହାରୁ କବୀରଙ୍କର ଧର୍ମବାଣୀ ବିଷୟରେ ଜାଣି ହୁଏ। ପରବର୍ତ୍ତୀ ପ୍ରଶ୍ନ, ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠାରେ ଅବସ୍ଥିତ ବା କେଉଁଠି ଅବସ୍ଥିତ? ଦିଲ୍ଲୀଠାରେ ନା ପଣ୍ଡିଚେରୀରେ ନା ଗୋଆରେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ଗୋଆଠାରେ ଅବସ୍ଥିତ, ଗୋଆଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜବଂଶ ଓଡ଼ିଶାରେ ଶାସନ କରୁଥିଲେ? କେଉଁ ରାଜବଂଶ ଓଡ଼ିଶାରେ? ଚୋଳ ବଂଶ ନା ଯାଦବ ବଂଶ ନା ସୋମବଂଶ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସୋମବଂଶୀୟ ରାଜାମାନେ ଆମ ଓଡ଼ିଶାରେ ଶାସନ କରୁଥିଲେ, ସୋମବଂଶୀୟ ରାଜାମାନେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିହାର ବଂଶୀୟ କେଉଁ ରାଜା 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ? ମହେନ୍ଦ୍ର ପାଳ ନା ଜୟଦେବ ନା ମିହିର ଭୋଜ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମହେନ୍ଦ୍ର ପାଳ, ଯିଏକି 890ରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୋଳ ରାଜାଙ୍କ ଶାସନ କାଳରେ କେଉଁମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା? ପାଣ୍ଡ୍ୟ ବଂଶ ନା ବ୍ରାହ୍ମଣ ବଂଶ ନା ଯାଦବ ବଂଶ, କାହାକୁ କୁହାଯାଉଥିଲା? ବ୍ରାହ୍ମଣ ବଂଶ ମାନେ ବଂଶଧରକୁ ବା ବ୍ରାହ୍ମଣମାନଙ୍କୁ ନେଇ ଯେଉଁ ଗ୍ରାମ ହୋଇଥିଲା ତାକୁ କରୁଛନ୍ତି ବ୍ରହ୍ମାଦେୟ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ଶାସନ କାଳରେ ମାର୍କ ପୋଲ ଭାରତ ଭ୍ରମଣରେ ଆସିଥିଲେ? ଚୋଡ଼ଗଙ୍ଗଦେବ ନା ମାରବର୍ଦ୍ଧନ ନା ରାଜେନ୍ଦ୍ର ଚୋଳ? ତେବେ ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ରାଜେନ୍ଦ୍ର ଚୋଳଙ୍କ ସମୟରେ ମାର୍କ ପୋଲ ଭାରତ ଭ୍ରମଣରେ ଆସିଥିଲେ। ମାର୍କ ପୋଲ ମନେ ରଖନ୍ତୁ। କେଉଁ ସୋମବଂଶୀ ରାଜା ଭଞ୍ଜବଂଶର ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ? ପ୍ରଥମ ଯଯାତି ନା କର୍ଣ୍ଣକେଶରୀ ନା ପ୍ରଥମ ଜନ୍ମଜୟ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଜନ୍ମଜୟ, ଯିଏକି ସୋମବଂଶୀର ରାଜା, ସେ ଭଞ୍ଜବଂଶର ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗ ରାଜାମାନେ ପ୍ରଥମେ ଆନ୍ଧ୍ରପ୍ରଦେଶର କେଉଁଠାରେ ଶାସନ କରୁଥିଲେ? ହାଇଦ୍ରାବାଦ ନା ଶ୍ରୀକାକୁଲମ ନା ସିକନ୍ଦରାବାଦ, କେଉଁଠାରେ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗ ରାଜାମାନେ ପ୍ରଥମେ ଶ୍ରୀକାକୁଲମଠାରେ ହିଁ ଆନ୍ଧ୍ରପ୍ରଦେଶରେ ଯେଉଁଠି ଶାସନ ସେମାନେ କରୁଥିଲେ ଗଙ୍ଗ ରାଜାମାନେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠି କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ? ଯାଜପୁର ନା ରେମୁଣା ନା ଭୁବନେଶ୍ୱର? ତେବେ କ୍ଷୀରଚୋରା ଗୋପୀନାଥ ମନ୍ଦିର କଥା ଶୁଣିଲେ ରେମୁଣା ନାଁଟା ଆମର ପ୍ରଥମେ ମୁଣ୍ଡକୁ ଆସିଥାଏ ବା ମନକୁ ଆସିଥାଏ। ତେବେ ଓଡ଼ିଶାର କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିହାର ଶବ୍ଦର ଅର୍ଥ କ'ଣ? ଯେଉଁ ପ୍ରତିହାର ଶବ୍ଦଟି ବ୍ୟବହାର କରାଯାଇଛି ତାର ଅର୍ଥ ବୀର ନା ସାହସୀ ନା ଜଗୁଆଳି, କେଉଁ ଅର୍ଥରେ ବ୍ୟବହାର ହୋଇଛି? ଜଗୁଆଳି ଅର୍ଥରେ ଏଠାରେ ପ୍ରତିହାର ଶବ୍ଦଟିକୁ ବ୍ୟବହାର କରାଯାଇଛି। କେଉଁ ଅର୍ଥରେ? ଜଗୁଆଳି ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ତାଞ୍ଜୋରଠାରେ ନିର୍ମିତ ଶିବ ମନ୍ଦିର କାହାର କୀର୍ତ୍ତି? ତାଞ୍ଜୋରଠାରେ ନିର୍ମିତ ହୋଇଥିବା ଶିବ ମନ୍ଦିର ଧର୍ମପାଳଙ୍କର ନା ବିଜୟସେନଙ୍କର ନା ପ୍ରଥମ ରାଜରାଜଙ୍କର, କାହାର? ପ୍ରଥମ ରାଜରାଜଙ୍କର ହେଉଛି କୀର୍ତ୍ତି, ଯେଉଁଟାକି ତାଞ୍ଜୋରଠାରେ ନିର୍ମିତ ଶିବ ମନ୍ଦିର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜବଂଶ ଉତ୍ତର ଭାରତରେ ଶାସନ କରୁଥିଲା? ପ୍ରତିହାର ବଂଶ ନା ଯାଦବ ବଂଶ ନା ରାଷ୍ଟ୍ରକୂଟ ବଂଶ, କେଉଁ ବଂଶ ଶାସନ କରୁଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରତିହାର ବଂଶ। ପ୍ରତିହାର ଶବ୍ଦର ଅର୍ଥ କ'ଣ? ଜଗୁଆଳି। ତେଣୁ ପ୍ରତିହାର ବଂଶ ଶାସନ କରୁଥିଲା ଉତ୍ତର ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିହାରମାନେ କାହାର ଉପାସକ ଥିଲେ? ବା ଜଗୁଆଳି ବଂଶ ଯେଉଁ ଆମର ରହିଲେ ସେମାନେ କାହାର? ବିଷ୍ଣୁଙ୍କର, ଶିବଙ୍କର ନା ଶକ୍ତିଙ୍କର, କାହାର ଥିଲେ? ବିଷ୍ଣୁଙ୍କର ପ୍ରଧାନ ଉପାସକ ଥିଲେ କେଉଁମାନେ? ପ୍ରତିହାର ମାନେ। ତେଣୁ ପ୍ରତିହାର ମାନେ ବିଷ୍ଣୁଙ୍କର ଉପାସକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜବଂଶର ରାଜଧାନୀ ତାଞ୍ଜୋର ଠାରୁ କାଞ୍ଚିପୁରମକୁ ଉଠି ଯାଇଥିଲା? ପ୍ରଥମେ ଥିଲା ତାଞ୍ଜୋର, ରାଷ୍ଟ୍ରକୂଟ, ପାଳ ନା ଚୋଳ, କେଉଁ ବଂଶ? ତେଣୁ ହେଉଛି ଚୋଳ ବଂଶର ରାଜଧାନୀ ପ୍ରଥମେ ତାଞ୍ଜୋର ଥିଲା, ପରେ ତାହା କାଞ୍ଚିପୁରମକୁ ଉଠି ଯାଇଥିଲା ଚୋଳ ବଂଶ। ପରବର୍ତ୍ତୀ ପ୍ରଶ୍ନ, ମଦୁରା କେଉଁ ରାଜବଂଶର ରାଜଧାନୀ ଥିଲା? ହୟଶାଳ ନା ପାଣ୍ଡ୍ୟ ନା ରାଷ୍ଟ୍ର, କେଉଁ ରାଜବଂଶର? ତେବେ ପାଣ୍ଡ୍ୟ ରାଜବଂଶର ଥିଲା ରାଜଧାନୀ କିଏ? ମଦୁରା। ମଦୁରା ଆମର ପାଣ୍ଡ୍ୟ ରାଜବଂଶର ରାଜଧାନୀ ଥିଲା। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ, ଯାଦବ କେଉଁ ବଂଶକୁ ପରାସ୍ତ କରିଥିଲେ? ହୟଶାଳ ନା ଚାଲୁକ୍ୟ ନା ପାଣ୍ଡ୍ୟ?
ଯାଦବ ବଂଶ ମାନେ କାହାକୁ ପରାସ୍ତ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଚାଲୁକ୍ୟ ବଂଶକୁ ପରାସ୍ତ କରିଥିଲେ ଯାଦବ ବଂଶ। ତେଣୁ ଆଉଥରେ, ଯାଦବ ବଂଶ ଚାଲୁକ୍ୟ ବଂଶକୁ ପରାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯାଦବ ବଂଶର ରାଜଧାନୀ କେଉଁଠାରେ ଥିଲା? ଦ୍ୱାର ସମୁଦ୍ରଠାରେ ନା ଦେବଗିରିଠାରେ ନା ମଦୁରାଠାରେ? କେଉଁଠାରେ ଯାଦବ ବଂଶର ରାଜଧାନୀ ରହିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦେବଗିରିଠାରେ ଯାଦବ ବଂଶର ରାଜଧାନୀ ଥିଲା। ଦେବଗିରି, ମନେ ରଖନ୍ତୁ, ଦେବଗିରି। ପରବର୍ତ୍ତୀ ପ୍ରଶ୍ନ, କୟଳ କେଉଁ ରାଜ୍ୟର ଏକ ବୃହତ୍ତମ ବନ୍ଦର ଥିଲା? କୟଳ, ଯେମିତି ଆମର ପାରାଦୀପ ବନ୍ଦର, ସେମିତି କୟଳ କେଉଁ ରାଜ୍ୟର ଏକ ବନ୍ଦର ଥିଲା? ତେବେ ପାଣ୍ଡ୍ୟ ରାଜ୍ୟର ଏକ ବୃହତ୍ତମ ବନ୍ଦର ଥିଲା କୟଳ। ମନେ ରଖନ୍ତୁ, କୟଳ ପାଣ୍ଡ୍ୟ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ହକିକତ ଇ ହିନ୍ଦର ରଚୟିତା କିଏ? ହକିକତ ଇ ହିନ୍ଦର ରଚୟିତା କିଏ? ଇବନ ବତୁତା ନା ଆଲବେରୁନି ନା ଫେଜି, କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଲବେରୁନି। ମନେ ରଖନ୍ତୁ, ଆଲବେରୁନି ହେଉଛନ୍ତି ହକିକତ ଇ ହିନ୍ଦର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ମାମୁଦ ଶେଷ ଥର ପାଇଁ କେବେ ଭାରତ ଆକ୍ରମଣ କରିଥିଲେ? 1000 ଖ୍ରୀଷ୍ଟାବ୍ଦରେ ନା 1070 ନା 1025 ଖ୍ରୀଷ୍ଟାବ୍ଦରେ, କେବେ ଆକ୍ରମଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଶେଷ ଥର ପାଇଁ ଭାରତ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାମୁଦ କେଉଁ ମନ୍ଦିର ଲୁଣ୍ଠନ କରିଥିଲେ? ଗୋପୀନାଥ ମନ୍ଦିର ନା ମହାବଳୀପୁରମ ନା ସୋମନାଥ ମନ୍ଦିର? କେଉଁ ମନ୍ଦିରକୁ ଲୁଣ୍ଠନ କରିଥିଲେ ମାମୁଦ? ଏହାର ସଠିକ୍ ଉତ୍ତର ହେଉଛି ମହାବଳୀପୁରମକୁ। କେଉଁ ମନ୍ଦିର? ମହାବଳୀପୁରମ ମନ୍ଦିରକୁ ଲୁଣ୍ଠନ କରିଥିଲେ ମାମୁଦ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ, ଫିରଦୋସି କେଉଁ ଗ୍ରନ୍ଥର ରଚୟିତା ଅଟନ୍ତି? ଫିରଦୋସି ଶାହାନାମା ନା ହକିକତ ଇ ହିନ୍ଦ ନା ବାବରନାମା? ତେବେ ଫିରଦୋସି କେଉଁ ଗ୍ରନ୍ଥ ରଚନା କରିଥିଲେ? ଶାହାନାମା ଗ୍ରନ୍ଥକୁ ରଚୟିତା କରିଥିଲେ କିଏ? ଫିରଦୋସି। ତେବେ ଫିରଦୋସି ଶାହାନାମା ଗ୍ରନ୍ଥର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କାହାର ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ? ଶଙ୍କରାଚାର୍ଯ୍ୟ ନା ଚୈତନ୍ୟ ନା ରାମାନୁଜ, କାହାର? ଏଠାରେ ଶଙ୍କର ଶଙ୍କରାଚାର୍ଯ୍ୟଙ୍କ ପରିବର୍ତ୍ତେ ଲେଖାଯାଇଛି, ତେଣୁ ଶଙ୍କର ଅର୍ଥାତ୍ ଶଙ୍କରାଚାର୍ଯ୍ୟ। ତେବେ ଶଙ୍କରାଚାର୍ଯ୍ୟଙ୍କ ମତକୁ ଅଦ୍ୱୈତ ମତବାଦ ବୋଲି କୁହାଯାଉଥିଲା। କେଉଁ ମହାପୁରୁଷ ଶିକ୍ଷା ଦେଇଥିଲେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ? ତୁକାରାମ ନା ଶଙ୍କର ନା ଚୈତନ୍ୟ? ତେବେ ଏଠାରେ ସଠିକ୍ ଉତ୍ତର ହେଉଛି ଶଙ୍କରାଚାର୍ଯ୍ୟ, ଯିଏକି ଶିକ୍ଷା ଦେଇଥିଲେ ଜ୍ଞାନ ବଳରେ ମଧ୍ୟ ଈଶ୍ୱର ମିଳିପାରିବେ।